ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? Welcome to my channel. ଆଉ ଆଜି ମୁଁ ଗୋଟେ ଖାଇବା ରେସିପି ବନେଇବି, ଯେଉଁଟାକି ମାଛ ଉପରେ ଆଉ ସୋରିଷ ମସଲା ଦିଆ ମହୁରାଡ଼ି ମାଛ। ଆଉ ମୋର ତ ଆପଣ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଯେ ମୁଁ ବେଶୀ ମାଛ ଆମ ଘରେ ବେଶୀ ବନା ହୁଏ। ତ ମୁଁ ବହୁତ ଭେରାଇଟିର ମାଛ ବି ଆମ ଘରକୁ ଆସେ। ଆଉ ମୋ ହଜବେଣ୍ଡ ବେଶୀ ମାଛ ଭଲ ପାଆନ୍ତି, ତ ବେଶୀ ଆମର ଘରକୁ ମାଛ ହିଁ ଆସେ। ତେଣୁ ଆଜି ମୁଁ ଦୁଇ ପ୍ରକାର ମାଛ ଆଣିଛି, ମହୁରାଡ଼ି ମାଛ ଆଉ ବଡ଼ ମାଛ, ଯେଉଁଟାକି ଆମର ରୋହି। ବଟ୍ ମୁଁ ମହୁରାଡ଼ି ମାଛର ଆଜି ରେସିପିଟା ଆପଣଙ୍କ ସହିତ ସେୟାର କରିବି। ରୋହି ମାଛର ଆଗରୁ ମୁଁ ରେସିପି ସେୟାର କରିଛି ମୋ ଚ୍ୟାନେଲରେ, ଆପଣ ଦେଖିପାରିବେ। ଆଉ ତ ଆଜି ମୁଁ ମହୁରାଡ଼ି ମାଛକୁ ସୋରିଷ ଦେଇକି ଭାଜିବି, ସୋରିଷ ଦିଆ ମହୁରାଡ଼ି ମାଛ ଭଜା। ଆଉ ଏଇଟା ଆପଣ ଗରମ ଭାତ ସହିତ ଖାଇପାରିବେ ଆଉ ପଖାଳ ସହିତ ବି ବଢ଼ିଆ ଲାଗିବ। କିନ୍ତୁ ଆଜି ମୁଁ ଗରମ ଭାତ କରୁଛି। ଆଉ କ'ଣ କ'ଣ ଆଇଟମ୍ କରିବି ମୁଁ ଆପଣଙ୍କୁ ସେୟାର କରିବି, ଆଉ ସ୍ପେଶାଲି ମାଛ ରେସିପିଟା ସେୟାର କରିବି। ଆଉ ଆଜି ହେଉଛି ଇଦ୍, ତ ସବୁ ମୋର ମୁସଲିମ ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଆଉ ମୋ ପରିବାର ତରଫରୁ। ଆଉ ସମସ୍ତେ ସଦାବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆସନ୍ତୁ ସେ ଆଜି ଷ୍ଟାର୍ଟ କରିବା ମୋର ଏଇ ରେସିପି ଭିଡ଼ିଓଟିକୁ। ମହୁରାଡ଼ି ସୋରିଷ ମସଲା ଦିଆ ଭଜା କରିବାକୁ ଆମକୁ ଦରକାର ଥିବା ସାମଗ୍ରୀ ହେଲା ମହୁରାଡ଼ି ମାଛ। ଏଇଠି ମହୁରାଡ଼ି ମାଛ ମୁଁ 200 ଗ୍ରାମ ନେଇଛି। ଆଉ ସୋରିଷ ମସଲା, ସୋରିଷ ମସଲାରେ ମୁଁ ନେଇଛି ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବି ଏଥିରେ କିଛି ମୁଁ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଠି ମୁଁ ନେଇଛି ଏଇ ମସଲାରେ ମୁଁ ନେଇଛି କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ଗରମ ମସଲା। ଏଇ ଯେଉଁ ରେସିପିଟା ଆମେ ଆଜି ତିଆରି କରିବା, ଏଇଟା ବହୁତ ହି କମ୍ ଜିନିଷରେ ହେଇପାରିବ, ଯେଉଁଟାକି ଆପଣଙ୍କର ଘରେ ଇଜିଲି ଆଭେଲେବୁଲ୍ ଥିବ ଆଉ ବହୁତ ଜଲ୍ଦି ବି ଏଇଟା ହେଇଯାଏ। ତ ଏଇଟା ସବୁ ହେଇଗଲା ଆମର ସାମଗ୍ରୀ ଯାହା ବି ଦରକାର। ଆକୁ ଆମେ ଏବେ ମିକ୍ସ କରିବା। ତ ଫାଷ୍ଟ ଆମେ ଏବେ ସୋରିଷ ମସଲାକୁ ମାଛରେ ପକାଇବା। ତ ସବୁ ମସଲା ଏଥିରେ ମୁଁ ୟୁଜ୍ କରିବିନି, 2ରୁ 3 ଚାମଚ ମୁଁ ଏଥିରେ ନେଇଛି। ଆଉ ଏଇ ସବୁ ଯାହା ବି ଆମର ମସଲା ମୁଁ ଆଗରୁ କହିଛି, ସେଇଟା ସବୁ ଆମେ ଏକାସାରେ ପକାଇବା। ଆଉ ଏବେ ଆମେ ଏଇଟା କଞ୍ଚା ମାଛରେ ଏଇଟା ହୁଏ, ଡାଇରେକ୍ଟ ଏଟାକୁ ମିକ୍ସ କରିକି ଆମେ ୟାକୁ ଭାଜିବା। ଭାଜିଲା ବେଳେ ଆମେ ଏମିତିଆ ଗୋଟେ କଡ଼େଇ କିମ୍ବା ତାୱା ଯେଉଁଥିରେ ଭାଜିବା, ଯେମିତି ନ ଲାଗିବ। ଆପଣ ଯଦି ନନଷ୍ଟିକ୍ରେ ୟାକୁ କରିବେ ତ ଲାଗିବନି ଆଉ ବହୁତ ବଢ଼ିଆ ସେ ଗୋଟେ ଗୋଟେ ହେଇକି ହେବ ଆଉ ଭଲ ଲାଗିବ ଖାଇବା ପାଇଁ। ତାକୁ ଏବେ ମୁଁ ବହୁତ ବଢ଼ିଆ ସେ ମିକ୍ସ କରିଦେବି। ଫାର୍ଷ୍ଟ ଆମେ ଏବେ ଗ୍ୟାସ୍ରେ, ମୁଁ ଏବେ କଡ଼େଇ ବସେଇକି ଗ୍ୟାସ୍ ଲଗେଇଲି। ଆମର ଏବେ କଡ଼େଇ ପୁରା ଗରମ ହେଇଗଲାଣି। ଆମେ ଏଇଟା ସୋରିଷ ତେଲରେ ଏଇ ମାଛକୁ ଆମେ ଭାଜିବା। ଆଉ ସୋରିଷ ତେଲରେ ମାଛ ଭାଜିଲେ ହିଁ ବହୁତ ଟେଷ୍ଟି ଲାଗେ। ତ ତେଲ ଏବେ ମୁଁ ପକେଇ ଦେଇଛି। ତେଲ ଆମର ଏବେ ଗରମ ହେଇଗଲାଣି। ତ ମାଛ ଏବେ ଆମେ ଏଥିରେ ପକେଇବା। ମାଛ ମୁଁ ଗୋଟେ ଗୋଟେ କରିକି ପକଉଛି ଏଇଠି। ଗୋଟେ ଗୋଟେ କରିକି ପକେଇଲେ ସେ ଗୋଟେ ଗୋଟେ ହେଇକି ହବ ଆଉ ଭାଙ୍ଗିବନି, ପ୍ଲସ୍ ଲାଗି ଲାଗି ହେଇକି ରହିବନି। ଛୋଟ ମାଛରେ ବହୁତ ହି କ୍ୟାଲସିୟମ୍ ଥାଏ ଆଉ ତ ଛୋଟ ଛୁଆମାନେ ଏଇଟା ନିହାତି ଖାଇବା ଦରକାର ଆଉ ବଡ଼ ଲୋକମାନେ ବି ଖାଇବା ଦରକାର। ଆଉ ଛୋଟ ମାଛ ଦେହ ପାଇଁ ବହୁତ ହି ଭଲ। ଯେତେବେଳେ ବି ଆପଣମାନଙ୍କୁ ମାର୍କେଟରେ ଛୋଟ ମାଛ ମିଳୁଛି, ହଁ, ଏଇଟା ଟିକେ ରୋଷେଇ କରିବା ପାଇଁ କଷ୍ଟ, ଆକୁ ଟିକେ ବାଛିବାକୁ ପଡ଼ିବ ଆଉ ରାନ୍ଧିବାକୁ ପଡ଼ିବାକୁ ଟିକେ କଷ୍ଟ, ବଟ୍ ଦେହ ପାଇଁ ଭଲ, ଛୁଆମାନଙ୍କ ପାଇଁ ଭଲ। ତ ଏଇଟା ଆଣିକି ସଦାବେଳେ ଘରେ କରନ୍ତୁ। ଆଉ ଆମ ଘରେ ତ ଏଇଟା ପ୍ରାୟ ହୁଏ। ତ ମାଛକୁ ଆମେ ଦୁଇ ପଟ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା।
ଏବେ ମାଛ ଟିକେ ଟିକେ ହେଇ ଆସିଲାଣି, ତାକୁ ଆମେ ଏବେ ଓଲଟେଇବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ମାଛ ଟିକେ। ନନଷ୍ଟିକ୍ରେ କଲେ ଗୋଟେ ଫାଇଦା ହେଲା, ଆପଣଙ୍କର ମାଛ ଲାଗିବନି କଡ଼େଇରେ ଆଉ ବଢ଼ିଆ ସେ ଭାଜି ହେବ। ତେଲ ବି ବେଶୀ ଇଏ ନଷ୍ଟ ହେବନି, ତେଲ ବି ବେଶୀ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭାଜିବେ। ଏବେ ଆମର ମାଛ ଦେଖନ୍ତୁ, ଦି ପଟେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ହେଇଗଲାଣି ମାଛ ଭଜା। ଆଉ ଏଥିରେ ଆମେ ଆଉ ଗୋଟେ ଥର ମୁଁ ମାଛ ଭାଜିବି। ଆଉ ଏ ତେଲ ଗୁଡ଼ାକ ନଷ୍ଟ ହେବନି, ଆହୁରି ମାଛ ରଖିବ ଭାଜିବା ପାଇଁ, ସେଇଥିପାଇଁକା ଟିକେ ଅଧିକ ତେଲ ପକେଇ ଦେଇଥିଲି। ଆଉ ଏବେ ଆମେ ଗୋଟେ ଜାଗାକୁ କାଢ଼ିବା। ମାଛ ଏବେ ହେଇଗଲାଣି, ତ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବେ। ଦେଖନ୍ତୁ, ମାଛ ଭଜା ଆମର ଏବେ ହେଇଗଲା। ଏବେ ମୋର ସବୁ ଲଞ୍ଚର ସବୁ ପ୍ରିପାରେସନ୍ ସରିଗଲାଣି। ଆଉ ଦେଖନ୍ତୁ, ସବୁ ମୋର ଏବେ ଏବେ ଜଷ୍ଟ ସରିଛି। ଡାଲିରୁ ଏପର୍ଯ୍ୟନ୍ତ ଧୂଆଁ ବାହାରୁଛି। ତ ଏଇଟା ମୋର ହରଡ଼ ଡାଲି। ୟାକୁ ମୁଁ ପିଆଜ, ଶୁଖିଲା ଲଙ୍କା, ରସୁଣ ଆଉ ପଞ୍ଚ ଫୁଟଣ ଦେଇକି ଫୁଟେଇଛି ଆଉ ଲାଷ୍ଟକୁ ଟିକେ ଡାଲମା ପାଉଡ଼ର ଦେଇଛି। ଆଉ ଏଇଟା ହେଉଛି ମୋର ଭଜା, ଯେଉଁଥିରେ କି ପୋଟଳ, କାଙ୍କଣ, ବାଇଗଣ, ଆଳୁ, ପିଆଜ ମିଶେଇକି ୟାକୁ ମୁଁ ଭାଜିଛି ବଡ଼ ବଡ଼ କରିକି। ଆଉ ଏଇଟା ତ ହେଉଛି ଆପଣ ଆର ରେସିପିଟା ଦେଖିଲେ, ଛୋଟ ମାଛ, ମହୁରାଡ଼ି ମାଛ ସୋରିଷ ଦିଆ ଭଜା। ଆଉ ବହୁତ ହି ବଢ଼ିଆ ସେ ହେଇଛି, ବହୁତ ଟେଷ୍ଟ ବି କରିଛି, ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ଖାଲି ପ୍ଲେନ୍ ମାଛ ଭଜା। ମୁଁ ଆଉ କିଛି କଲିନି, ଖାଲି ପ୍ଲେନ୍ ଭଜା ରଖିଦେଇଛି। ଆଉ ରାତିରେ ଯଦି ଆକୁ କିଛି ଫ୍ରାଏ କରିକି ଆମେ ଖାଇବୁ ଯଦି ଖାଇବୁ, ଏବେ ଖାଲି ଭଜା ରଖିଛି। ତ ଏଇଟା ଏବେ ଆମର ହେଇଗଲା ଲଞ୍ଚର ପ୍ରିପାରେସନ୍। ଭାତ ଏପର୍ଯ୍ୟନ୍ତ ମୋର ହେଇକି ମାନେ ହେଇନି, ଆଉ ଅଳ୍ପ ହବ। ତ ତାକୁ ହେଇସାରିଲା ପରେ ଭାତକୁ ମୁଁ ଗାଳିଦେବି। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏଇସବୁ ରେସିପି ଭଲ ଲାଗିଛି ଆଉ ଏଇ ଆଇଟମ୍ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ସବୁ ବ୍ଲଗ୍ ଆଉ ନୂଆ ନୂଆ ରୋଷେଇ ରେସିପି ଶିଖିବା ପାଇଁ ଆଉ ଜାଣିବା ପାଇଁ, ଦେଖିବା ପାଇଁ। ଆଉ ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ କରି କୁହନ୍ତୁ ଯେ କେମିତି ଲାଗୁଛି। ଆଉ ଏଇ ମାଛର ରେସିପିଟା ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟ କରି କହିବେ। ଆଉ ଯାହା ବି ଆଜି ମୁଁ ବନେଇଛି, ଭଜା କି ଡାଲିର ଯେଉଁ ଫୁଟେଇବାର ରେସିପି ହେଲା କି ଭଜାର ରେସିପି ହେଲା, ଆପଣ କହିଲେ ମୁଁ ଏଇ ଭଜାଟା ଆଉ ଥରେ ଆପଣଙ୍କୁ କରିକି ଦେଖେଇବି। ଆଉ ରହିଲି, ନମସ୍କାର,